ରଖିବା ଦ୍ୱାରା କ'ଣ ଆମକୁ ଲାଭ ହେବ, ଏସବୁ ବିଷୟରେ ଜାଣିବା, ହେଲା? ମାନେ ଶରୀରକୁ ସଫା ଆଉ ସୁସ୍ଥ ରଖିବା ବହୁତ ଜରୁରୀ, ନାଇଁ କି? ଶରୀର ସୁସ୍ଥ ରହିଲେ କ'ଣ ଆମକୁ ରୋଗ ହବନି। ଯଦି ଆମେ ସଫା ନ ରହିବା, ଆମ ଦେହ ଖରାପ ହବ, ଆମେ ଅସୁସ୍ଥ ହେଇଯିବା, ନାଇଁ କି? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ସବୁ? ଶରୀରକୁ ସଫା ରଖିବାକୁ ହେଲେ ଆମକୁ କ'ଣ ସବୁ କରିବାକୁ ପଡ଼ିବ ଜାଣିବା? ଜାଣିବା ତ? କ'ଣ କରିବ ନା ପ୍ରଥମେ ସଫା କପଡ଼ା ପିନ୍ଧିବ, ହେଲା? ସବୁବେଳେ ସଫା କପଡ଼ା, ପ୍ୟାଣ୍ଟ ସାର୍ଟ ସଫା କରିକି ପିନ୍ଧିବ, ନାଇଁ କି? ଦ୍ୱିତୀୟରେ କ'ଣ ନା ଖାଇବା ପୂର୍ବରୁ ସବୁବେଳେ କ'ଣ ହାତ ଧୋଇକି ଖାଇବ, ନାଇଁ କି? ସାବୁନ ହଉ କି ହ୍ୟାଣ୍ଡ ୱାଶ ହଉ, ଯୋଉଥିରେ ହଉ ହାତ ଧୋଇକି ଖାଇବ। କେବେ ଖାଲି ହାତରେ ସେମିତି ଖାଇବନି, ହେଲା? ଖାଇଲେ କ'ଣ ହବ ନା ଜୀବାଣୁ ଆମ ଦେହରେ ଯାଇକି ରୋଗ ସୃଷ୍ଟି କରିବ, ଯାହାଦ୍ୱାରା ଆମେ ଦିନକୁ ଦିନ ଅସୁସ୍ଥ ହେଇଯିବା, ନାଇଁ କି? ହାତରେ ଯୋଉ ଜୀବାଣୁ ଥିବ, ପ୍ରତିଦିନ ଆମେ ଯଦି ହ୍ୟାଣ୍ଡ ୱାଶ କରିବା କି ହାତ ଧୋଇବା, ଆମ ହାତରେ ଯୋଉ ଜୀବାଣୁ ଥିବ ସେଗୁଡ଼ା କ'ଣ ଧୀରେ ଧୀରେ ମରିଯିବେ, ନାଇଁ କି? ଆଉ କ'ଣ ନା ପ୍ରତିଦିନ ସାବୁନ ଲଗେଇ ଗାଧେଇବ, ହେଲା? ସାବୁନ ଲଗେଇ ଗାଧେଇଲେ କ'ଣ ହବ? ଦେହ ସଫା ରହିବ। ଆଉ କ'ଣ ନା ସକାଳୁ ପ୍ରତିଦିନ ବ୍ରଶ କରିବ, ନାଇଁ କି? ବ୍ରଶ କଲେ କ'ଣ ହବ ନା ପାଟିରେ ଯୋଉ ଦୁର୍ଗନ୍ଧ ସେଟା କ'ଣ ବାହାରିବନି। ଆଉ କ'ଣ ନା ଯୋଉ ନଖ ତମର ଅଛି, ନଖ ହାତ ନାଇଁ, ହାତରେ ଯୋଉ ନଖ ନାଇଁ, ତାକୁ ସବୁଦିନ ସଫା ରଖିବ, ମାନେ କାଟିବ, ହେଲା? ସବୁବେଳେ ନଖ କାଟିବ, ନଖ କାଟିକି ସ୍କୁଲ ଆସିବ। ମାନେ ଆମକୁ ସଫା ରହିବା ପାଇଁ କୋଉ ଜିନିଷ ସବୁ ବ୍ୟବହାର କରିବ? ସାବୁନ, ହ୍ୟାଣ୍ଡ ୱାଶ, ଆଉ କ'ଣ ସାମ୍ପୁ, ଏମିତି ବିଭିନ୍ନ ଜିନିଷ ବ୍ୟବହାର କରିବା, ଯାହାଦ୍ୱାରା ଆମେ ଶରୀର ସଫା ରହିବ, ନାଇଁ କି? ଆମେ କ'ଣ ଶିଖିଲେ? ସ୍ୱଚ୍ଛତା ହେଉଛି ସ୍ୱାସ୍ଥ୍ୟର ଚାବିକାଠି, ନାଇଁ କି? ଆମ ସ୍ୱାସ୍ଥ୍ୟକୁ ଆମେ ସବୁବେଳେ କେମିତି ସଫାସୁତୁରା ରଖିବା, ନାଇଁ? ନା ସଫା ରହିବାକୁ ଆମକୁ ସବୁ କ'ଣ ବ୍ୟବହାର କରିବାକୁ ପଡ଼ିବ, ନାଇଁ? କହିଲେ ଯେମିତି ସାମ୍ପୁ, ସାବୁନ, ଡେଟଲ ଆଉ ଇତ୍ୟାଦି ଇତ୍ୟାଦି ଜିନିଷ ବ୍ୟବହାର କରିବାକୁ ପଡ଼ିବ, ନାଇଁ? ପିଲାମାନେ, ଶରୀର ସଫା ନ ରହିଲେ କ'ଣ ସବୁ ହେବ ଜାଣିଲ, ନାଇଁ କି?